ମୁଁ ମନୁ ଭାଇ, ଅନନ୍ତବଳିଆ ଟ୍ରଷ୍ଟର ଟ୍ରଷ୍ଟି, ମୋର ବଡ଼ ଭାଇ ସୁଭାଷ ଦାସ। ଅନନ୍ତବଳିଆ ଟ୍ରଷ୍ଟ ବିଗତ 17 ତାରିଖରେ ଯେତେବେଳେ ପାଇକାରେ ଘାଇ ସୃଷ୍ଟି ହେଲା, ତା ପରଦିନଠୁ ଲଗାତାର ଭାବରେ ରନ୍ଧା ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ସହାୟତା ଏ ଅଞ୍ଚଳବାସୀଙ୍କୁ ଯୋଗାଇ ଆସୁଛି। ଆଞ୍ଚଳିକ ବହୁତ ଭାଇମାନେ ସବୁ ଅରିଲୋ, କେଶଡ଼ା, ଦେଉଳି ଏ ସମସ୍ତ ଯୁବକ ଗୋଷ୍ଠୀମାନେ ଆମ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ଆଜି କାଠକୋଟ ବାଣସରରେ ଏ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି, ସେଠି ବିଭିନ୍ନ କଟକର ସବୁ ଡକ୍ଟରମାନେ ସବୁ ଆସିଛନ୍ତି, ଭୁବନେଶ୍ୱରର ଡକ୍ଟରମାନେ ଆସିଛନ୍ତି। ଆମେ ମେଡ଼ିସିନ କିଛି କଲେକ୍ସନ୍ କରିଛୁ, ପ୍ରଶାସନର ପରମିସନ୍ ପାଇଁ ମଧ୍ୟ ତାଙ୍କୁ ଦରଖାସ୍ତ ଦେଇଛୁ ଏବଂ ଏ କାର୍ଯ୍ୟକ୍ରମ ଅତି ଶୃଙ୍ଖଳିତ ଭାବରେ ବାବାଙ୍କର ଯେଉଁ ମାର୍ଗଦର୍ଶନରେ ଲୋକସେବା ହିଁ ଭଗବାନଙ୍କର ସେବା, ସେଇ କଥାକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସ୍ୱାସ୍ଥ୍ୟ ସେବା ଆଜି 25 ତାରିଖ ତ ଅନୁଷ୍ଠିତ ହେଉଛି ଏଇ ବାଣସରର ବାତ୍ୟାଶ୍ରୟରେ, ଆଉ 28 ତାରିଖରେ ପୁଣି ଆଉ ଗୋଟେ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହେବ ବାଲିକଣ୍ଟାରେ।